ଆରେ।
ତ ସେ ହେଲା ବହୁତ ମସ୍ତ ଲାଗୁଛି ୟାର, ବିଶେଷ କରି ତା ଭ୍ୟୁ ମୋତେ ଲାଗୁଛି ଗୋଟେ ଫଟୋ ନେବା ପାଇଁ ହେଲା, ବହୁତ ବଢ଼ିଆ ଲାଗୁଛି ତା ଭ୍ୟୁଟା। ହଉ।
ହଁ, ସେଇ ଯୋଉ ଆଂଶ ବାହାରିଛି, ସେଇ ଆଂଶ ଗୁରା ଫୁଟିଯିବ, ରହିଯିବ।
ମାନେ ଫୁଟିଯିବ, ରହିଯିବ ଦେହରେ ନା?
ହଁ, ସେ ରହିଯିବ, ସେଇଗୁରା କୁଣ୍ଡେଇ ହବ।
ଓହୋ।
ଏଇଟା ହଉଛି ବାଇଡଙ୍କ।
ବାଇଡଙ୍କ।
ତାକୁ କେମିତି ଭଲ ହବ?
ଦେଖନ୍ତୁ, ସନସେଟ୍ ହେବା ପାଇଁ ଆଉ ତଥାପି ଆହୁରି କେତେ ସମୟ ଅଛି? ଏବେ ତ ଟାଇମ୍ ହେଇଗଲାଣି।
କାହିଁକି ଯାଇଛି କହିଲୁ ସାଙ୍ଗ?
ଆଉ ହ୍ୟାଲୋ, ହାଏ, ନମସ୍କାର। ମୁଁ ସତ୍ୟ, ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସତ୍ୟ ସାଇ ଏକ୍ସପ୍ରେସକୁ। ତ ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲ ଆଉ ବିନ୍ଦାସରେ ଥିବେ। ତ ଆଜି ମୁଁ ମୋର ଗୋଟେ ଫ୍ରେଣ୍ଡ ଘରକୁ ଆସିଥିଲି। ଆଜି ନୁହଁ ତ କାଲିଠୁ ଆସିଲେଣି। ତ ଏଠି ଗୋଟେ କଳାପାହାଡ଼ ଗୋଟେ ଅଛି, ସେଇଟା ଏମିତି ସେ ମୋତେ ଡାକିଥିଲା ଏମିତି ତାଙ୍କ ଗାଁକୁ, ବଟ୍ ଦେଖିଲି କି ଏଠି ଗୋଟେ କଳାପାହାଡ଼ ଗୋଟେ ଜାଗା ଅଛି ମାନେ ବୁଲିବା ପାଇଁ, ସେଟା କି ବହୁତ ଭଲ ଜାଗାଟା। ଆଉ ତ ସେଥିପାଇଁ ଟିକେ ଇଭିନିଂରେ ଟିକେ ବୁଲାବୁଲି କରିବା ପାଇଁ ଆମେ ବାହାରକୁ ପଳେଇ ଆସିଛୁ। ତ ବହୁତ ଭଲ ଲାଗୁଛି ବି ଜାଗାଟା, ଜଙ୍ଗଲିଆ ଜାଗାଟା ଯେଉଁଟା। ତ ଆପଣମାନଙ୍କୁ ଏ ବ୍ୟାକ୍ ଭ୍ୟୁଟା ଦେଖାଉଛି, ମୋତେ ଉଠିବା ପାଇଁ ପଡ଼ିବ ଏଇ ପାହାଡ଼ ଉପରକୁ। ତ ଦେଖନ୍ତୁ, ଏବେ ଯାଉଛୁ ଏଇ କଳାପାହାଡ଼ ଯେହେତୁ ନା, ତ ପଥର ଗୁଡ଼ା ବି ସବୁ କଳା କଳା ଦେଖାଯାଉଛି। ତ ଦେଖାଯାଉ କେମିତିଆ ଜାଗାଟା। ଏଠି ଠିଆ ହେଲେ ଏମିତିକି ଛତିଆ ବି ଦେଖାଯାଏ ଏଠି ଠିଆ ହେଲେ। ତ ଦେଖନ୍ତୁ, ବହୁତ ଭଲ ଜାଗା। ଆଉ ଏମିତି ଟିକେ ବୁଲାବୁଲି କରିବା ପାଇଁ ଆସିଥିଲୁ। ଆଉ ଦୁଇ ଜଣ ଫ୍ରେଣ୍ଡ ଆସିଥାନ୍ତେ, ବଟ୍ ସେ ତାଙ୍କ ଡ୍ୟୁଟିରୁ ଆସିନାହାନ୍ତି ଯେହେତୁ, ସେଥିପାଇଁ ଆସିପାରିଲେନି। ଆଉ ଆମେ ଆସି ଫାଇନାଲି ପହଞ୍ଚି ଯାଇଛୁ ଏଇ ଜାଗାରେ। ଦେଖନ୍ତୁ, ବହୁତ ଭଲ ଜାଗା, କଳାପାହାଡ଼ ନାଁ ଏଇଟା।
ଏଇଟା ହଉଛି କଳାପାହାଡ଼।
ଆଉ
ଟିକେ ଦେଖେଇଦେ, ସମସ୍ତଙ୍କୁ ଦେଖେଇଦେ ଟିକେ ଜଙ୍ଗଲ।
ଏଇ ଜଙ୍ଗଲଟା ଟୋଟାଲି ହାତୀ ପ୍ରନ୍ ଏରିଆ ଯେହେତୁ, ଆପଣମାନେ ସବୁ ଜାଣିଥିବେ କି ଆଉ ଟିକେ ଭିତରକୁ ଯିବା ମାନେ ଡେଞ୍ଜରିୟସ୍।
ମୟୂର। ମୟୂର।
ମୟୂର ବି ଏଠି ନା?
ହରିଣ ପାଇବୁ। ଏଇଠୁ ଆମେ ହରିଣ ଗୋଟେ ଆସିଥିଲା, ପଳେଇ ଆସିଥିଲା, ତା ବେକରେ କିଏ ଗୋଟେ ଫାସ ଲଗେଇଥିଲା, ଫାସ ବସିଥିଲା ହେଲା। ହରିଣ ଆମେ ତାକୁ ଛାଡ଼ିକି ଏଇ ଜାଗାରେ ଛାଡ଼ିକି ଯାଇଥିଲୁ।
ସତ କଥା, ବହୁତ ବଢ଼ିଆ ଲାଗୁଛି, ମାନେ ଭ୍ୟୁଟା ମସ୍ତ ଲାଗୁଛି। ମୋତେ ଲାଗୁଛି ଆଉ ଟିକେ ଯେତେବେଳେ ମାନେ କ'ଣ ସନସେଟ୍ ଟାଇମ୍ଟା ଟିକେ ଆହୁରି ମସ୍ତ ଲାଗିବ।
ମସ୍ତ ଲାଗିବ।
ତ ଦେଖନ୍ତୁ, ସନସେଟ୍ ହେବା ପାଇଁ ଆଉ ତଥାପି ଆହୁରି କେତେ ସମୟ ଅଛି? ଏବେ ତ ଟାଇମ୍ ହେଇଗଲାଣି।
କାହିଁକି ଯାଇଛି କହିଲୁ ସାଙ୍ଗ?
ଆଉ 4ଟା 18। ତ ଆଉ ଟିକେ ଯେହେତୁ ଶୀତ ଦିନ, ଜଲ୍ଦି ସନସେଟ୍ ହେଇଯିବ। ତ ମୁଁ ଭାବୁଛି କି ଭ୍ୟୁଟା ମସ୍ତ ଲାଗିବ ଏଇ ଜାଗାରେ। ସାଙ୍ଗ, ସେ ପାହାଡ଼କୁ ଯିବା ଯାଇ ହେବନି ନା?
ହଁ, ସେପଟକୁ ଯାଇ ହବ। ଆମେ ସେପଟରେ ଯିବା, ଗାଡ଼ି ନେଇକି ଯିବା ସେପଟକୁ।
ହୁଁ ହୁଁ ହୁଁ
ସେପଟକୁ ଯିବା, ଦେଖେଇଦେବା ଭିଉଅର୍ସ ମାନଙ୍କୁ।
ହଁ, ତ ବହୁତ ଭଲ ଜାଗା। ତ ହ୍ୟାଲୋ, ତ ଆପଣମାନେ ଜାଣିଥିବେ ଆମେ ଏବେ ଯେହେତୁ ପାହାଡ଼ ମାନେ କଳା ପାହାଡ଼ରେ ଅଛୁ, ଏଠି ମାନେ ବେତ ଗଛ ବି ଏଠି ଦେଖିବା ପାଇଁ ମିଳୁଛି, ଯୋଉଟା ଛୋଟବେଳେ।
ମାଡ଼ ଖାଇଛେ ଛୋଟବେଳେ, ମନେ ଅଛି? ମାଡ଼ ଖାଇଛେ, ଆସେ ମାଡ଼ କଥା ମନେ ପକେଇ।
ମାଡ଼ କଥା ମନେ ପଡ଼ିଲେ ତ ମୋର ମନେ ପଡ଼ିଯାଉଛି ସାର୍। ଏମିତିକି ମାନେ ଯଦି ବି ମାନେ ବେତ ଆମର ଯୋଉ ବାଡ଼ିରେ, ନର୍ମାଲ ବାଡ଼ିରେ ଯୋଉମାନେ ବାଡ଼ାନ୍ତି ନା, ତ ସେ ବାଡ଼ି ଭାଙ୍ଗିଯାଏ ବି, ସେ ଆଉ ଗୋଟେ ବାଡ଼ି ଆଣି ବାଡ଼ାନ୍ତି ଆମକୁ। ତ ଆଉ ବେତ କଥା କହିବି, ଲମ୍ବା ବେତ ଯୋଉ ତା ଦେହରେ ଯୋଉ ଯେମିତି ଲାଗେ, ତ ମୁଁ ତୁ ତ ଖାଇଥିବୁ, ମୁଁ କ'ଣ କହିବି ତୋତେ। ଏପଟେ ଆଉ ତ ରାସ୍ତା ନାହିଁ ଯିବା ପାଇଁ।
ରାସ୍ତା ନଥିଲେ ହେଇ ଦେଖ, ସେଇଟା ହଉଛି ବେତ ଗଛ, ସେ ଯୋଉ ଲମ୍ବାଟା।
ଓହୋ, ସେ ଯୋଉ ଲମ୍ବାଟା ନା? ହଁ, ବେତ ଗଛ ଦେଖିଛି ଯେ ବାକି
ଦେଖ, ଆମେ ଭିଉଅର୍ସ ମାନଙ୍କୁ ଦେଖିବା ପାଇଁ କେତେ କଷ୍ଟ କରୁଛେ।
ଭିଉଅର୍ସ ମାନଙ୍କୁ ଦେଖିବା ପାଇଁ ଆମକୁ ବଣ ଜଙ୍ଗଲ ଭିତରକୁ ପଶିବା ପାଇଁ ପଡୁଛି। କଣ୍ଟା ଗୁରା ପୁରା ଲାଗିଯାଉଛି। ତ ସେଇଗୁଡ଼ା ନା ଆଉ ଯିବାନି ନହେଲେ ଭିତରକୁ, ଥାଉ, ପଳେଇ ଆସେ ନା କ'ଣ କହୁଛୁ? ତ ମୁଁ ସେଇଟା ହଁ, ମୁଁ ମାନେ ଦେଖିପାରୁଛି ସେ ଜାଗାଟା, ବଟ୍ ପଶିବା ପାଇଁ ବହୁତ ଡର ଲାଗୁଛି, ବୁଝିଲ ନା? ପଳେଇ ଆସେ, ପଳେଇ ଆସେ, ଆଉ ଯିବାନି।
ଡର କାଇଁ?
ତ ଦେଖନ୍ତୁ, ପୁରା ଜଙ୍ଗଲଟା, ଜଙ୍ଗଲ ଭିତରେ ପଶିବା ପାଇଁ ଟିକେ ଡର ଲାଗୁଛି।
ଏଇ ଦେଖ, ଏଇ ଯୋଉ ପତ୍ରଟା, ଏଇ ପତ୍ର ନାଁ ମୁଁ କିଛି ଜାଣିନି। କିନ୍ତୁ ପତ୍ରଟା ଖାଇବୁ, ରାଗ ଲାଗିବ।
ମାନେ କ'ଣ ରାଗ ଲାଗିବ?
ଲଙ୍କା ଗଛ ଆକୁ କହନ୍ତି ହେଲା, ବଣ ଲଙ୍କା ଗଛ। ହେଲା।
ସେଟା କ'ଣ ଖାଆନ୍ତି ନା? ସେଟା ଖାଆନ୍ତିନି ତ?
ହଁ।
ପତ୍ର ଖାଆନ୍ତି?
ହଁ ହେଇ।
ଓହୋ, ତ ବହୁତ ମାନେ ବହୁତ ଭଲ ଲାଗୁଛି ସତ କଥା। ଦେଖି ମାନେ ସନସେଟ୍ଟା ଏଠି, ମାନେ ଏଇ ଜାଗାରେ ସନସେଟ୍ ହବ, ବିଶ୍ୱାସ କର ମସ୍ତ ଲାଗୁଛି ୟାର। ମାନେ ଇଚ୍ଛା ହେଉଛି ସେ ପାହାଡ଼ ଉପରକୁ ଯାଇକି ନା ସନସେଟ୍ରେ ଗୋଟେ ଫଟୋ ଉଠେଇବା ପାଇଁ। ହଁ, ବହୁତ ସୁନ୍ଦର ଲାଗୁଛି ଜାଗାଟା। ତ ସେପଟେ ବି ପାହାଡ଼, ମାନେ ଖାଲି ପାହାଡ଼ କହିବାକୁ ଗଲେ ତମ ଘର ହିଁ ପାହାଡ଼, ଚାରିପଟେ ହିଁ ତମ ଘର। ପାହାଡ଼, ହଁ, ଚାରି ପାଖ ମଝିରେ ତମ ଘର।
କଣ୍ଟେଇ କୋଳି ଅଛି।
ଆଉ ବନ୍ଧୁମାନେ ଦେଖନ୍ତୁ।
କଣ୍ଟେଇ କୋଳି, କଣ୍ଟେଇ କୋଳି।
କଣ୍ଟେଇ କୋଳି ଆପଣ ଛୋଟବେଳେ ଖାଇଦେବେ। କଣ୍ଟେଇ କୋଳି ବି ଏଠି ଅଛି ଯେ ପାହାଡ଼ ଭିତରେ। ତ ଆମର ଯେହେତୁ ଆମର ନଉନୁ ନେ କ୍ୟାମେରାଟା ତୁଧ, ଯଦି ପାରୁଛୁ ମାନେ ବ୍ୟାକ୍ରେ ବି କରିକି ଦେଖ।
ଦେଖନ୍ତୁ ଆଜ୍ଞା, କଣ୍ଟେଇ କୋଳି, କଣ୍ଟେଇ କୋଳି ଦେଖନ୍ତୁ, ଏ ହେଉଛି କଣ୍ଟେଇ କୋଳି।
କଣ୍ଟେଇ କୋଳି ବହୁତ ଛୋଟବେଳେ ସାଙ୍ଗ ମୁଁ ଖାଇଥିଲି, ଏବେ ଆଉ ବିଶ୍ୱାସ କରିବୁନୁ, ବହୁତ ଦିନ ହେଇଗଲାଣି କଣ୍ଟେଇ କୋଳି ଖାଇନି ହେଲା।
ଏଇଟା ହେଉଛି କଣ୍ଟେଇ କୋଳି। ସେଇଟା ଯେଉଁ ଦେଖୁଛନ୍ତି ଲମ୍ବା ଲମ୍ବା ଗଛଟା ହେଇଛି, ସେଇଟା ହେଉଛି ବେତ ଗଛ ସେଇଟା। ହଁ, ସେଇଟା ହେଉଛି ବେତ ଗଛ। ଆମର ଏଇ ଯେଉଁ ଗଛଟା ରହୁଛି, ଦେଖନ୍ତୁ, ଦେଖନ୍ତୁ ଏବେ ସାଙ୍ଗ, ମୁଁ କଣ୍ଟେଇ କୋଳି ଖାଇଦେଉଛି।
ହଁ, ମୋ ପାଇଁ ଗୋଟେ ଟେଷ୍ଟ କରିବା ପାଇଁ, ଛୋଟବେଳର ସ୍ମୃତି ଟିକେ ମନେ ପକେଇଦବା।
ଟିକେ ୱେଟ୍ କରନ୍ତୁ, ମୋ ସାଙ୍ଗ କଣ୍ଟେଇ କୋଳି ଖାଇବ, କିନ୍ତୁ କଣ୍ଟାରେ ବସେଇ ମୁଁ। ସାଙ୍ଗ, ଡରୁଛୁ କିରେ?
ନା, ମୋ ଡର କାଇଁ ଲାଗିବ? ତୁ ହାତୀ ଫାତି ବାହାରିବ ନା, ସେଥିପାଇଁ ଟିକେ ମତେ ଡର ଲାଗୁଛି।
ହାତୀ ବାହାରିବ, ହାତୀ ବାହାରିଲେ ସାଉଣ୍ଡ ହବନି? ଡରିବାର କ'ଣ ଅଛି, ମୁଁ ଅଛି ବା।
ମୋ ସାଙ୍ଗ ଜଗତସିଂହପୁରରୁ ଆସିଛି ଏଠି ବୁଲିବା ପାଇଁ। ଦେଖନ୍ତୁ, ଏ ଯେଉଁ ଗଛଟା ଅଛି, ଲଙ୍କା ଯେମିତି ରାଗ ଲାଗେ, ଏଇ ଗଛର ପତ୍ର ସେମିତି ରାଗ ଲାଗେ। ଦେଖନ୍ତୁ ଏଇ ପତ୍ରଟା। ଆଉ ନା ତ ମୁଁ କ'ଣ କହିପାରିବିନି, କିନ୍ତୁ ଆମେ ଛୋଟବେଳୁ ଏଗୁଡ଼ା ଜାଣିଛୁ। ବଣକୁ ଆସୁ, ଏହାକୁ ଖାଇବାକୁ କ'ଣ ନେଇକି ଆସିଥିବୁ, ସାଙ୍ଗ ଯଦି ଲଙ୍କା ଆଣିନଥିବୁ, ଏଇ ପତ୍ରକୁ ଆଣିକି ଦଳିକି ଦଳିକି ଆମେ ଖାଉ। ସତରେ ସାଙ୍ଗ? ହଁ, ରାଗ ଲାଗେ। ନଉଛି ତୋ ପାଇଁ ଏଇ ପତ୍ର। ଆମେ ଲଙ୍କା ଯଦି ଆମେ ଆଣିନଥିବୁ, ଏଇ ପତ୍ରକୁ ଆମେ କ'ଣ କରୁ, ଦଳିକି ଭାତ ସହିତ ଖାଇବୁ। ବଣକୁ ଆସିଥିବୁ କାଠ ପାଇଁ, ଛୋଟ ଛୋଟ ହେଇଥିଲୁ, କାଠ ପାଇଁ ଆସିଥିବୁ।
ତୁ ଗୋଟେ ଖାଇଛୁ?
ପଛରେ ପଛରେ ଟିକେ ଏମିତି ଡଷ୍ଟ ଲାଗିଛି। ଖାଲି ମାନେ ଚୋବେଇ ଜିଭରେ ରଖ, ଜାଣିପାରିବୁ। ହଁ, ଟିକେ ଲାଳୁଆ ଲାଳୁଆ ଲାଗିବ, ହେଲା। ଚୋବେଇ ଜିଭ ଆଗରେ ରଖ, ରଖିଥା, ଏଇନା ଜଣା ପଡ଼ିବନି।
ମୁଁ ପାଟିରେ ଅଲରେଡ଼ି ପୁରେଇ ସାରିଲିଣି, ତ ଦେଖୁଛି କେମିତି ଲାଗୁଛି ଏବେ ଟେଷ୍ଟଟା। ମାନେ ବେଲପତ୍ର ଟାଇପ୍ର ମାନେ ଗୋଟେ ସ୍ମେଲ୍ ଆସୁଛି।
ବେଲପତ୍ର ଟାଇପ୍ର ସ୍ମେଲ୍ ଆସିବ। ତାପରେ ଆଉ ଟିକେ ପରେ ଦେଖିବୁ ରାଗ ଲାଗିବ, ଜିଭଟା ରାଗ ଲାଗିବ।
ଟିକେ ପରେ ନା?
ହଁ, ଆଉ ଅଧିକ ଯେତେବେଳେ ଚକଟି ଦେବୁ ସେ ପତ୍ର।
ମୁଁ ବି ଅଳ୍ପ ଟିକେ ଜଷ୍ଟ ଏଇଠୁ ଟିକେ ନେଇଛି। ଗୋଟେ ଯଦି ମୁଁ ଗୋଟେ ନେଲେ ମତେ ଲାଗୁଛି ଟେଷ୍ଟଟା ପୁରା ଜଣା ପଡ଼ିବ। ତଥାପି ଟିକେ ଟିକେ ପାଟି ଲାଗିଲାଣି।
ଆଉ ତୋ ପାଇଁ ତିନି ଖଣ୍ଡ କଣ।
ଧନ୍ୟବାଦ। କଣ୍ଟେଇ ଗୋଳି ଦେଖନ୍ତୁ ଆଜ୍ଞା, କଣ୍ଟେଇ ଗୋଳି।
ବହୁତ କଷ୍ଟରେ ଆଣିଛି।
କଣ୍ଟେଇ ଗୋଳି ଛୋଟବେଳେ ଖାଇଥିଲି, ଏବେ ଆଉ ବହୁତ ଦିନ ହେଇଗଲାଣି କଣ୍ଟେଇ ଗୋଳି।
କେତେ ସୁନ୍ଦର ଲାଗୁଛି ଦେଖିଲୁ।
ବହୁତ ପୁରା ଗ୍ରୀନ୍ ଏରିଆ ଆଉ ମସ୍ତ ମାନେ।
ଏଭରଗ୍ରୀନ୍ ଏରିଆ ପୁରା।
ଏଭରଗ୍ରୀନ୍, ହଁ।
ସାଙ୍ଗ, କ୍ୟାମେରାଟାକୁ।
ବହୁତ ଭଲ ଲାଗୁଛି। ଆଉ ସମସ୍ତେ ଖାଉଥିବେ କଣ୍ଟେଇ କୋଳି, ଛୋଟବେଳେ ସମସ୍ତେ ଖାଉଥିବେ, ଖାଇଛନ୍ତି ତ ଗୋଟେ ଅଲଗା ପ୍ରକାର ଟେଷ୍ଟ ଲାଗେ, ଗୋଟେ ଛୋଟବେଳ କଥା ମନେ ପଡ଼ିଯାଏ ଏସବୁ ଜିନିଷ ଦେଖିଲେ। ଆଉ ଏଇଟା ତ ଜାଣିପାରୁଥିବେ, ଏଇ ଯେଉଁ ଭିଉଟା ଦେଖିଲେ ବହୁତ ହିଁ ଭଲ ଲାଗୁଛି। ଏ ଭିଉଟା ମୋତେ ମାନେ ଲାଗୁଛି କି ଗୋଟେ ମାନେ ଆ ନାଁ ହେଉଛି କଳାପାହାଡ଼, ମାନେ ଇଏ ପଥର ବି ପୁରା କଳା, ତ ବହୁତ ଭଲ ଲାଗୁଛି।
ପଥର ପୁରା କଳା। ପଥର ସବୁ।
ସେଇ ଯେଉଁ ସେଇଟା ଯେଉଁ ଦେଖାଯାଉଛି, କ'ଣ ସେଇଟା କହିଲୁ?
ଓସିଏଲ, ଓସିଏଲ, ସେଇଟା ଓସିଏଲ ସିମେଣ୍ଟ।
ଓସିଏଲ ନା ସିମେଣ୍ଟ କମ୍ପାନୀ?
ଓଡ଼ିଶା cement limited.
ମୁଁ ଆପଣଙ୍କୁ ଜୁମ୍ କରି ଦେଖେଇ ଦେଉଛି। ହଁ, ଏଇ ବ୍ୟାକ୍ କ୍ୟାମେରାରେ ମୁଁ ତ ଦେଖାଉଛି, ଏଇ ଯେଉଁ ଓସିଏଲ୍ ଏଇଟା ନା? ମୁଁ ଜୁମ୍ କରି ଦେଖାଉଛି ଆପଣମାନଙ୍କୁ, ଏଇଟା ହେଉଛି OCL.
Odisha cement limited.
Odisha cement limited.
Cement ଆପଣ ଜାଣିଛନ୍ତି?
ଡାଲମିଆ ସିମେଣ୍ଟ, ହଁ।
ଡାଲମିଆ ସିମେଣ୍ଟ, କୋଣାର୍କ ସିମେଣ୍ଟ, ଆଉ କେତେ ସିମେଣ୍ଟ ଅଛି ଜାଣିନି।
ଭିଉଟା ମସ୍ତ ଲାଗୁଛି। ଆଉ ସେଗୁଡ଼ା ସବୁ ଯାକ ବେତ ଗଛ ନା?
ନାଇଁ, ସେଗୁଡ଼ା ସବୁ ବାଉଁଶ ଗଛ। ବେତ ଗଛ ଯୋଉଠି ମୁଁ ଦେଖେଇଲି, ତା ସେପଟକୁ ବି ବେତ ଗଛ ଅଛି।
ଏ ସନସେଟଟା ସତ କଥା ମୁଁ ପୁରା ମାନେ ବହୁତ ଭଲ ଲାଗୁଛି ମୋତେ ଏଇ ସନସେଟଟା।
ଆହୁରି ବଢିଆ view ଆସିବ।
ଆଉ ସେପଟେ ଗୋଟେ ଦେଖିପାରୁଥିବେ ଯେଉଁ ପାହାଡ଼ ଦୁଇଟା ଛୋଟ ଛୋଟ ଦେଖାଯାଉଛି, ଆପଣ ଏଇଠି ଦେଖିପାରୁଥିବେ ଏଇଠି। ତ ଏଇଟା ଏମିତି ଲାଗିଛି ଆକୁ କ'ଣ କୁହନ୍ତି, ପଞ୍ଚମୁଖୀ ପାହାଡ଼।
ପଞ୍ଚଭାଇଆ।
ପଞ୍ଚଭାଇଆ ପାହାଡ଼କୁ କୁହନ୍ତି, ଯାହାକି ପାଞ୍ଚଟା ପାହାଡ଼ ହିଁ ସେମିତି ମାନେ ଗ୍ରାଫ ପରିକା ଏମିତି ଲାଗିଥିବେ।
ସେପଟକୁ ଗଲେ।
ସେପଟକୁ ଗଲେ ଆପଣମାନଙ୍କୁ ସେଇଟା ଆମେ ଦେଖେଇବୁ।
ସେପଟକୁ ଯିବା।
ଏବେ ଚାଲନ୍ତୁ ସେପଟକୁ ଯିବା, ଦେଖିବା ଫାଇନାଲି ମାନେ ଏଇ ପଞ୍ଚମୁଖୀ ପାହାଡ଼ଟାକୁ ଦେଖିବା।
ଆପଣ ଖାଲି ଯୋଡ଼ି ଥାନ୍ତୁ।
ଆପଣ ଆମ ସହିତ ଯୋଡ଼ି ଥାନ୍ତୁ ଲାଷ୍ଟ ପର୍ଯ୍ୟନ୍ତ। ଆମେ ବି କିଛି ଏନ୍ଜୟ କରୁଛୁ ଆଉ ଆପଣମାନେ ବି ଦେଖିକି କିଛି ଏନ୍ଜୟ କରିବେ। ଆମେ ଏବେ ଏଇ ପାହାଡ଼ରୁ ଜଷ୍ଟ ଓହ୍ଲଉଛୁ। ତ ଦେଖନ୍ତୁ କଳା ପାହାଡ଼।
କାଇଁଚ, କାଇଁଚ ଜାଣିଥିବ, କାଇଁଚ?
ହଁ, କାଇଁଚ।
ପିଲାବେଳେ ଶୁଣିଥିବ। ଏଇ ଦେଖ, ଏଇଟା ଦେଖ, ଏଇଟା ହଉଛି କାଇଁଚ ଗଛ।
କାଇଁଚ ଗଛ, ଗୋଟେ ମିନିଟ୍।
କାଇଁଚ।
କାଇଁଚ ଗଛ ନା? ଓ ମାଇ ଗଡ୍, ସତରେ ବିଶ୍ୱାସ କର, ବହୁତ ଖୁସି ଲାଗେ ମାନେ ଏସବୁ ସତ କଥା, ଏସବୁ ଜିନିଷ ଦେଖିଲା ବେଳକୁ ଗୋଟେ ଛୋଟବେଳ କଥା ତ ଆଉ କ'ଣ ବଢ଼ିଆ ଲାଗେ।
ଛୋଟବେଳେ ଆମେ କେତେ ଖେଳୁ, ହାଁ? ସୁନ୍ଦର ଜିନିଷ।
ଯୋଉଟାକି ମାନେ ବହୁତ ମାନେ ବହୁତ ମନେ ପଡ଼ିଯାଉଛି ଛୋଟବେଳ କଥା ୟାର। କଣ୍ଟେଇ କୋଳି।
କାଇଁଚ।
ତାର ଗଛ ଦେଖୁଛି ହେଲା।
ହେଇ।
ୱାଓ, ସତରେ ମାନେ ବହୁତ ବଢିଆ ଲାଗୁଛି ୟାର। ତା ଗଛ ସହିତ ତାକୁ ଦେଖିଲା ବେଳକୁ ମାନେ ଯେମିତି ଅଣ୍ଡାରେ ହେଲା, ବହୁତ ମସ୍ତ ଲାଗୁଛି ୟାର।
ଆଗରୁ
ବିଶେଷ କରି ତା ଭ୍ୟୁ ମତେ ଲାଗୁଛି ଗୋଟେ ଫଟୋ ନେବା ପାଇଁ ହେଲା, ବହୁତ ବଢିଆ ଲାଗୁଛି ତା ଭ୍ୟୁଟା। ହଉ, ତ ଚାଲନ୍ତୁ ଆମେ ଏବେ ଯିବା ସେ ପଞ୍ଚମୁଖୀ ପାହାଡ଼। ମୁଁ ତ ତା ନାଁ ଭଲସେ ଜାଣିନି, ପଞ୍ଚମୁଖୀ ନା ତାକୁ ଆସାମ କ'ଣ କହନ୍ତି?
ଏଇଟା ପଞ୍ଚଭାଇଆ ପାହାଡ଼, ଆମେ ଯିବା ଏବେ ଡୁବୁରି ପାହାଡ଼।
ପଞ୍ଚଭାଇଆ ପାହାଡ଼ ଆମେ ଏବେ ଯିବା।
ଦେଖେଇବାକୁ ଚାହିଁବା।
ହଁ।
ଦର୍ଶକ, ଏଠିକି ଆସ, କ୍ୟାମେରା ନେଇକି ଆସ।
କୁହ କୁହ।
ଶୁଣିଥିବେ ବାଇଡଙ୍କ।
ହଁ, ବାଇଡଙ୍କ।
ଦେଖନ୍ତୁ, ଦେ ଭ୍ୟୁ ନେ।
ବାଇଡଙ୍କ ଏଇଟା ଫାଇନାଲି।
ସେଠି ଓହଳିଛି ବଡଟା।
ଏଇଟା ବାଇଡଙ୍କ, ସତରେ ଏଇଟା ବାଇଡଙ୍କ?
କଇଁଆ ଭଳିଆ ଦେଖାଯାଉଛି ନା?
କଇଁଆ ଭଳିଆ ଦେଖାଯାଉଛି, ହଁ।
ହେଇ ସେଠି।
ଏ ହେ ବାଇଡଙ୍କ ଯୋଉ କୁହନ୍ତି, ଯୋଉ ବିଛୁଆତି ବାଇଡଙ୍କ ଆଣିକି ମାନେ ଦେହରେ ଲଗେଇଦେଲେ କୁଣ୍ଡେଇ ହୁଏ ଜୋରେ, ସେଇଟା ନା?
ବିଛୁଆତି ଏଇ ସବୁ ଯୋଉ ଛୋଟ ଛୋଟ ମୁଁ ଛୁଉନି।
ତୁ ଛୁଉନି, ଛୁଉନି, ତୋ ହାତ କୁଣ୍ଡେଇ ହବ।
ମୁଁ ଜାଣିଛି ବୋଲି ଛୁଉନି ନା। ଏ ଛୋଟ ଛୋଟ ସବୁ ବାହାରିନି ସବୁ ଅଂଶ, ଜୁମ୍ କର ଜାଣି।
ଜୁମ୍ କର।
ଏଇ ଯୋଉ ଛୋଟ ଛୋଟ ଅଂଶ ବାହାରିଛି, ଆହୁରି ଜୁମ୍ କର। ହଁ, ଏଇ ଯୋଉ ଅଂଶ ବାହାରିଛି, ସେଇ ଅଂଶ ଗୁରା ଫୁଟିଯିବ, ରହିଯିବ।
ମାନେ ଫୁଟିଯିବ, ରହିଯିବ ଦେହରେ ନା?
ହଁ, ସେ ରହିଯିବ, ସେଇଗୁରା କୁଣ୍ଡେଇ ହବ।
ଓହୋ।
ଏଇଟା ହଉଛି ବାଇଡଙ୍କ।
ବାଇଡଙ୍କ।
ତାକୁ କେମିତି ଭଲ ହବ?
କେମିତି?
ଯଦି କୁଣ୍ଡେଇ ହବ।
କେମିତି?
ଭଲ ହବ କେମିତି? ଗୋବର, ଗାଈର ଗୋବର, ଗୋବର ଆଣିକି ତା ଦେହରେ ଲେସିବୁ। ସେ ଶୁଖିଗଲା ପରେ ଟିକେ ତାକୁ ଛଡେଇବୁ। ଛଡେଇଲା ପରେ ସେ ବାଇଡଙ୍କ ଛା ସବୁ ଯାକ ଉତରିକି ଆସିବ।
ଏମିତି ଗୋବର ନା?
ଏମିତି କରୁ ଆମେ ଛୋଟବେଳେ ଯେତେବେଳେ ବାଇଡଙ୍କ
ତ ମୁଁ ଏମିତିଆର ଏକ୍ସପିରିଏନ୍ସ କେବେ ବି ନେଇନି। ତମର ଯେହେତୁ ଏପଟେ ପାହାଡ଼ିଆ ଅଞ୍ଚଳ, ତ ବହୁତ ଭଲ ଲାଗୁଛି ଜାଗା। ତ ତମେମାନେ ଅଲରେଡ଼ି ଏଇଠି ଛୋଟବେଳୁ ଖେଳୁଥିବ, ଖେଳିଛ, ବଢ଼ିଛ, ତ ଏକ୍ସପିରିଏନ୍ସ ଜାଣିଥିବ। ବାକି ମୁଁ ଏମିତି ଏକ୍ସପିରିଏନ୍ସ କେବେ ନେଇନି। ଆଉ ସାଙ୍ଗ କହ, ଏପଟକୁ ଆସ।
ଆଉ ଯଦି ଆମେ ଯଦି ଆହୁରି ଯଦି ଜଙ୍ଗଲ ଭିତରକୁ ପୁରା ଯାଇଥାନ୍ତେ, ପୁରା ଡିପ୍।
ଆମେ ଏବେ ଓହ୍ଲଉଛୁ। ଜଙ୍ଗଲ ଭିତରକୁ ଯିବା ପାଇଁ ଡର ଲାଗୁଛି, ତୁ କହୁଛୁ ହାତୀ। ହଁ।
ଏବେ ଟାଇମରେ ଟିକେ ଡର ଲାଗିବ ହେଲା।
ହୁଁ ହୁଁ
କାହିଁକିନା ହାତୀ ଏଇଟା ଗଡ଼ିବା ଟାଇମ୍ ନା। ଆରାମ।
ଯେହେତୁ ମାନେ ସନ୍ଧ୍ୟା ହେଇଗଲାଣି, ତ ସେଥିପାଇଁ ଆଉ ଉପରକୁ ଯିବା ପାଇଁ ମୁଁ ତାକୁ ମନା କଲି, ଯେହେତୁ ଡର ଲାଗିଲାଣି ଆମକୁ।
କଣ୍ଟେଇ କୋଳି।
ହାତୀ ଫାତି ଏ ଜାଗାରେ ବି ବାହାରନ୍ତି, ତ ସେଥିପାଇଁ ଆମେ ଏବେ ପାହାଡ଼ରୁ ଅଲରେଡ଼ି ଓହ୍ଲେଇ ସାରିଲୁଣୁ।
ଆମେ ଚେଷ୍ଟା କରିବା ଭିଉଅର ମାନଙ୍କ ପାଖରେ ପହଞ୍ଚାଇବା ପାଇଁ ହାତୀକୁ, ହେଲା।
ହାତୀକୁ ମାନଙ୍କୁ ପହଞ୍ଚିବା ପାଇଁ।
ସେପଟକୁ ଯିବା ଯେତେବେଳେ ମାନେ ହାତୀର ଦୃଶ୍ୟକୁ, ହେଲା।
ହଁ।
ସେପଟକୁ ଯିବା, ଯଦି ହାତୀ ଥିବେ ତାହେଲେ।
କଣ୍ଟେଇ କୋଳି ଖାଉଛୁ, ମୋତେ ଗୋଟେ ଦେ। ହେଇଛି ଦେଖ।
ଏଠି ଦେଖ। ଦେଖୁନୁ କଣ୍ଟେଇ କୋଳି।
ୱାଓ, ଏଠି ବି ହେଇଛି।
ବଢ଼ିଆ ଲାଗୁନି?
ହୁଁ, ବହୁତ ଭଲ ଲାଗୁଛି।
ନ୍ୟାଚୁରାଲ।
ନ୍ୟାଚୁରାଲ ଜିନିଷ ଏଗୁଡ଼ା, ଆଉ ପୁରା ଗ୍ରୀନ୍ ଏରିଆ।
ପୁରା ହର୍ବାଲ।
ହଉ ଫ୍ରେଣ୍ଡସ୍ ମାନେ, ତ ଆମେ ଏଇଠି ଏ ବ୍ଲଗ୍ଟା ଏବେ ବ୍ଲଗ୍ ତ ଏବେ ଏଣ୍ଡ ହେବନି, ତ ଆମେ ଏବେ ଯିବୁ Panchmukhi, ସେପଟ ପାହାଡ଼ଟାକୁ ଯିବୁ, ପଞ୍ଚମୁଖୀ ପାହାଡ଼କୁ।
ନାଇଁ, ବ୍ଲଗ ଆମେ କାହିଁ ଭିଡ଼ିଓ ଆମର continue।
ତ ପଞ୍ଚମୁଖୀ ପାହାଡ଼ରେ ଆପଣମାନଙ୍କୁ କିଛି ଦେଖେଇବୁ ସେ ପାହାଡ଼ଟା କେମିତି କ'ଣ।
ଏଇଟା କି ଫଳ ତ ଆମେ ଜାଣିନେ।
ଉପରକୁ ତ ପୁରା ଯାଇ ହେବନି।
ତ ପ୍ୟାକେଟରେ ପଶିଲା।
ସାଙ୍ଗ, ଏଇଟା ମାନେ ଦେଖେଇ ଜହ୍ନ ବି ଦେଖାଗଲାଣି, ଦେଖିପାରୁଛ ନା ଏଇଠି?
ହଁ।
ମସ୍ତ ହେଇଛି ଭିଉଟା, ଆପଣ ଦେଖିପାରୁଥିବେ। ତ ଆମେ ଏବେ ଯାଉଛୁ, ତ ଦେଖାହବ ପୁଣି ଆଉଥରେ କଳାପାହାଡ଼। ନାଇଁ, କଳାପାହାଡ଼ ତ ସରିଗଲା, ଦେଖାହବ ଆଉଥରେ ପଞ୍ଚମୁଖୀ ପାହାଡ଼ରେ। ତ ଫ୍ରେଣ୍ଡସ୍ ମାନେ, ଆମେ ଏବେ ପାହାଡ଼ରୁ, ଏଇ କଳା ପାହାଡ଼ରୁ ତଳକୁ ଓହ୍ଲେଇ ଆସିଲୁ। ଆଉ ଏବେ ଆମେ ଯାଉଛୁ ସେ ପଞ୍ଚମୁଖୀ ପାହାଡ଼ଟା ଟିକେ ବୁଲି ପଡ଼ି ଆସିବୁ, କେମିତି କ'ଣ ହେଇଛି ଦେଖିବା, ଆମେ ବି ଦେଖିବୁ, ଆପଣମାନଙ୍କୁ ବି ଦେଖେଇବୁ। ଚାଲ ଯିବା। ଆପଣମାନେ ଆମ ସହିତ ଯୋଡ଼ି ହେଇ ରୁହନ୍ତୁ ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ, ଆଉ ବହୁତ କିଛି ଜିନିଷ ଆପଣମାନେ ଦେଖିବାକୁ ପାଇବେ ପାହାଡ଼ିଆ ଏରିଆରେ।
ହେଇଗଲାଣି। ତୁ ହଲନି।
ମୁଁ ହଲୁନି ଜମା ବି। ଜଙ୍ଗଲ ରାସ୍ତାରେ ଗାଡ଼ିରେ ଯିବା, ମାନେ ଟୁ ହ୍ୱିଲରରେ ଯିବାଟା ହେଉଛି ଗୋଟେ ଫାର୍ଷ୍ଟ ଟାଇମ୍ ଏଇଟା ମୁଁ ଦେଖୁଛି। ଏମିତି କେବେ ଯାଇନି ଏତେ ଛୋଟ ରାସ୍ତାରେ, ମାନେ ପାହାଡ଼ିଆ ରାସ୍ତା ତ ମୋତେ କେଉଁଠି, ମାନେ କ'ଣ ପାହାଡ଼ିଆ, ଆମର ତ ସେପଟେ ପାହାଡ଼ ନାହିଁ ନା।
କ୍ଲିୟରଲି ଦେଖୁଛୁ ତ?
ହଁ, ଆମର ସେ ଯେହେତୁ ସେପଟେ ପାହାଡ଼ ନାହିଁ ନା, ତ ମୁଁ କେବେ ମାନେ ଚାନ୍ସ ହିଁ ପାଇନି ଏମିତି ରାସ୍ତାରେ ଯିବା ପାଇଁ।
ବାକି ଆମେ ଜାଣିନେ ହାତୀ କୋଉଠି କେତେବେଳେ ବାହାରିବ।
ହଁ, ଆଉ ଗୋଟେ ଜିନିଷ ଆପଣମାନେ ଶୁଣି ରଖନ୍ତୁ କି ଆମେ ଜାଣିନୁ ହାତୀ କୋଉ ମୁହୂର୍ତ୍ତରେ ଆଉ କୋଉ ଅବସ୍ଥାରେ କୋଉଠି ବି ଥିବ। ତ ଆମେ ଗୋଟେ ଏମିତି ଗୋଟେ ଯାଉଛେ, ଯଦି ବି କିଛି ବି ହୁଏ, ଆପଣମାନେ ସବୁ ଦେଖିବେ।
ମରିବୁ ଆଉ। ଖାଲି ଭଗବାନଙ୍କୁ ଡାକୁଥାନ୍ତୁ ଆମେ ସେଫଲି ଯାଉ ଆଉ ଆପଣଙ୍କୁ ସେଫଲି ଭଲ ଭଲ ଭ୍ୟୁ ଆମେ ଦେଖାଉ। ହାତୀର ଇଏ ଗୋବର, ହାତୀ ଗୋବର।
ହାତୀର ଗୋବର ନା କୋଉଟା ଏଇଟା?
ହଁ।
ଏଇଟା?
ହାତୀର ଗୋବର ପଛରେ ରହିଲା।
ଏଇଟା ହାତୀର ଗୋବର।
ହଁ, ହାତୀର ଗୋବର। ହେଲା, ଚାଲ, ଏବେ ଜଣା ପଡ଼ିଗଲା ହାତୀ ଅଛି କି ନାହିଁ।
ମାନେ ହାତୀ ଗୋବର ସେଠି ଗୋଟେ ଅଛି, ହଁ।
ଜୁମ୍ କରିଦିଅ।
ସେଇଟା ନା?
ହଁ।
ସେଇଟା ନା?
ହଁ।
ର, ସେଇଟା ନା? ଏଇଟା ଦେଖିଲୁ, ଏଇଟା, ହଁ, ଏଇଟା ନା? ହଁ।
ଏବେ ଯିବା ଆଗକୁ।
ଚାଲ, ଆଗକୁ ଯିବା। ଏଠି ବି ଯୋଉ ହାତୀ ସବୁ ଜଙ୍ଗଲୀ ହାତୀ ଥିବେ ନା?
ହଁ। ହାତୀ, ତୁ ବି ଟିକେ ନଜର ଦଉଥିବୁ ଚାରିଆଡ଼େ, ହେଲା।
ହଁ, ମୁଁ ତ ନଜର ଦଉଛି, ଦେଖାଯାଉ।
ଯଦି ବି ହାତୀ ଆସିଲା, ଆମେ ସିଧା ଉଡ଼େଇବା ପାହାଡ଼ ଉପରକୁ।
ବାଟ ଅଛି ପାହାଡ଼ ଉପରକୁ ଯିବା ପାଇଁ?
ଆଉ ମନେ ରଖିଥା, ହାତୀ ଆସିଲେ ସିଧା କେବେ ଦୌଡ଼ିବୁନି, ବଙ୍କେଇ ଟଙ୍କେଇ ଦୌଡ଼ିବାର ଅଛି।
ହଁ, ମୋତେ ଆଉ ଡରାନି। ତ ବହୁତ ବଢ଼ିଆ ଜାଗା ହିଁ ଏରା ସବୁ।
ଚଢ଼େଇ ସବୁ ଉଡ଼ିଲେଣି ସବୁ।
ଚଢ଼େଇ ବି, ଚଢ଼େଇ ଉଡ଼ିଲେଣି କ'ଣ, ଚଢ଼େଇଙ୍କ ସାଉଣ୍ଡ ଏଇ ଟାଇମ୍ରେ ବହୁତ ଭଲ ଲାଗେ। ଆମେ କ'ଣ କରିବା ଏଇଠି?
ସେଇ ପର୍ଯ୍ୟନ୍ତ।
ଏଇଠି ଗାଡ଼ି ରଖିଦେଇଯିବା।
ଆଉ ଟିକେ ଆଗକୁ ଯିବା।
ଦେଖାଯାଉ ଆମେ କୋଉ ପର୍ଯ୍ୟନ୍ତ ଆମ ଗାଡ଼ି ଉଠିବ, ଯୋଉ ପର୍ଯ୍ୟନ୍ତ ଉଠିବ ଆମେ ସେଇ ପର୍ଯ୍ୟନ୍ତ ଯିବୁ।
ଆଉ ବେଶୀ ଉଠେଇ ହବନି।
ଆଉ ବେଶୀ ଉପରକୁ ଯାଇ ହେବନି। ଏଇଠି ଗାଡ଼ି କହୁଛି ରଖିଦେଇକି ଉପରକୁ ଉଠିବା।
ଏଇଠି ରଖିଦେଇକି ତ ଉପରେ ଆଡ଼କୁ ଯିବା।
ଦେଖାଯାଉ, ଫାଇନାଲି ଆମେ ଆସି ପହଞ୍ଚିଗଲୁ ପଞ୍ଚମୁଖୀ ପାହାଡ଼ ଯୋଉଟା।
ଜଲ୍ଦି ଆସିଥିଲେ। ପଞ୍ଚମୁଖୀ ପାହାଡ଼ ନାହିଁ ଏଇଟା।
ଓକେ, ଏଇଟା ହେଉଛି ଡୁବୁରି ପାହାଡ଼। ଡୁବୁରି ପାହାଡ଼ ଉପରେ ଚଢ଼ିଲେ ପଞ୍ଚମୁଖୀ ପାହାଡ଼ ପାଖକୁ ଆମେ ଯିବା। ଏ ସ୍ୱେଟରଟା ଏଇଠି ରଖିବି ନା ନେଇଯିବି?
ନାଇଁ, ସେଟା ଥାଉ ସେଇଠି। ନେଇ ଆସିବ, ନେଇ ଆସ।
କେୟାରଫୁଲି କ'ଣ ପାଇଁ? ମୋତେ ଡରଉଛୁ ନା କ'ଣ?
କେୟାରଫୁଲି ଆସିବୁ, କାଳେ ଗଳିବ।
ଉଫ୍ ଓ।
ମୁଁ ନ ଆସିଥାନ୍ତି, ମୁଁ ହାତ ଦେଖେଇବି ତୋତେ। ଏଇଟା ହେଉଛି ଡୁବୁରି ପାହାଡ଼, ହେଲା।
କଣ୍ଟା ବି ଅଛି ରାସ୍ତାରେ। ସାଙ୍ଗ, ଆମେ ଉପରକୁ ଯାଇ ହେବ ତ?
ପଥର ଅଛି ସେଠି, ବଡ଼ ପଥର।
ପଥର ଗୋଟେ, ମୁଗୁନି ପଥର। ୱାଓ, ଭିଉଟା ବି ଏଠି ବି ସାଙ୍ଗ ବିଶ୍ୱାସ କର ହେଲା, ମାନେ ଭିଉଟା ମସ୍ତ ଲାଗୁଛି। ସନସେଟ୍ର ଭିଉ ଦେଖିଲା ବେଳକୁ ମୋତେ ଇଚ୍ଛା ହେଉଛି ସେଠି ଯାଇ ଠିଆ ହେଇଯିବା ପାଇଁ କିଛି ସମୟ।
ଦେଖେଇବି ତତେ ଭଲ ଜିନିଷ, ଭଲ ଭିଉ ଦେଖିବୁ କୋଉଠି ଦେଖାଯିବ ସେଟା ଦେଖେଇବି। ମୁଁ ଆଣିଛି କ'ଣ ତତେ ଏତେ ବାଟ ଜଗତସିଂହପୁର ଡାକିକି।
ହଁ, ମୁଁ ବି ମାନେ ଜାଣିଛି କିଛି ନା କିଛି ସସ୍ପେନ୍ସ ଅଛି, ସେଥିପାଇଁ ମୋତେ ଡାକିଛୁ। ରାସ୍ତା ବନେଇକି ଯିବା ପାଇଁ ପଡ଼ିବ ନା କ'ଣ?
ରାସ୍ତା ଅଛି ବାକି।
ହଁ, ନା, ମାନେ ମୋତେ ଲାଗୁଛି ସେପଟରେ ଆମେ ବୋଧେ ରାସ୍ତା ସେପଟରେ ଗୋଟେ ଯିବା ପାଇଁ ରାସ୍ତା ଥିଲା। ତ କ'ଣ କରିବା?
ଆସ ଏଇପଟେ
ବାଟ ହିଁ ନାହିଁ ଜମା, ଡର ଲାଗିଲାଣି। ଧୀରେ ଧୀରେ ତ ଯାଉଛି, ଗୋଟେ ବାଟ ମିଳିଗଲା ନା ଆମକୁ। ହଁ, ଲାଇଫ୍ର ରାସ୍ତା ବି ଏମିତି, ଯେତେବେଳେ ଆମେମାନେ ମାନେ କ'ଣ ବାଟ କିଛି ପାଉନା ଆଗକୁ କେମିତି କ'ଣ ଯିବା ପାଇଁ, କିଛି ନା କିଛି ରାସ୍ତା ଭଗବାନ ଆମକୁ ଦେଇଦିଅନ୍ତି। ତ ଫାଇନାଲି ସେହିପରି ଆମେ ରାସ୍ତା ଧୀରେ ଧୀରେ ପାଉଛୁ ଆଉ ଆଗକୁ ବି ଚାଲୁଛୁ ଧୀରେ ଧୀରେ। ଆଉ ଆଗକୁ ଯିବା, ଆଗକୁ ନହେଲେ ଏଇଠି ଏଣ୍ଡ କରିଦେବା।
ଇଏ ନିମ ଗଛ ନାହିଁ?
ହଁ।
ସେଇଠି ଗୋଟେ ପଥରଟା ଅଛି।
ବସିବା ପାଇଁ କହୁଛୁ ନା? ଥାଉ ନହେଲେ ଏଇଠି ଆମେ ଇଏ ହେଇଯିବା। ଦେଖନ୍ତୁ ଆମେ କେତେ ଉପରକୁ ପଳେଇ ଆସୁଛୁ। ଆମ ଗାଡ଼ି ଥୁଆ ହେଇଛି ବୋଧେ ସେଠି ଦେଖାଯାଉଛି।
ଦେଖାଯାଉଛି?
ଗାଡ଼ି।
ସେଇଟା ହଉଛି ପଞ୍ଚଭାଇଆ ପାହାଡ଼।
ହଁ, ନାଇଁ, ଗାଡ଼ି ଦେଖାଯାଉନି।
ଦେଖାଯାଉନି। ପଞ୍ଚଭାଇଆ ପାହାଡ଼ଟା ଦେଖେଇ ଦିଅ।
ହଁ, ଦେଖନ୍ତୁ ଆପଣମାନଙ୍କୁ ମୁଁ ଏଇଠି ଦେଖାଉଛି, ଏଇଟା ହେଉଛି ପଞ୍ଚମୁଖୀ ପାହାଡ଼। ଗୋଟେ ଗଛ ଏଇଠି ରହିଯାଇଛି, ଦେଖାଯାଉନି ମଝିରେ। ତ ଏଇଟା ହେଉଛି ପଞ୍ଚମୁଖୀ ପାହାଡ଼, ଏଇଠି ଷ୍ଟାର୍ଟ ହେଇଛି।
ପଞ୍ଚ ଉପରେ ହନୁମାନ ମନ୍ଦିର ଅଛି।
ଜୁମ୍ କରି ଦେଖୁଛି, ତା ଉପରେ ସଭା ଉପରେ ହନୁମାନ ମନ୍ଦିର ଗୋଟେ ବି ଅଛି।
ଉପରକୁ ଏଇପଟେ ଯାଇ ବି ହେଇଥାନ୍ତା ଯେ।
ଫ୍ରେଣ୍ଡସ୍ ମାନେ, ତ ଫାଇନାଲି ଆମେ ପାହାଡ଼ ଅଧା ଆସି ଚଢ଼ି ଯାଇଲୁଣୁ। ଶୀତ ଦିନ ଜାଣିଥିବେ, ଘରୁ ବାହାରିଲୁ ମାନେ ଥଣ୍ଡା ଲାଗୁଥିଲା। ଦେଖନ୍ତୁ ଝାଳ ଦେହରୁ ବାହାରିଲାଣି, ଆଉ ଗୋଟେ ଭଲ ଲାଗିଲା। ତ ଆଉ ଉପରକୁ ଆଉ ଯାଇ ହଉନି, ମୁଁ ଯେତିକି ଜାଣିଲି କି ଜଙ୍ଗଲ ହେଇଛି, ଉଠି ହଉନି।
ନାଇଁ, ଆଉ ବହୁତ ଜଙ୍ଗଲ ହେଇଛି ଦେଖନ୍ତୁ। ବହୁତ କଣ୍ଟା ଅଛି, ବହୁତ ଜଙ୍ଗଲ, ରାସ୍ତା ବି ଟିକେ ନାହିଁ। କିନ୍ତୁ ଆମେ ଯେତେବେଳେ ଛୋଟବେଳେ ମୁଁ ଆସେ, ଏପଟେ ରାସ୍ତା ଥାଏ, କିନ୍ତୁ ରାସ୍ତା ପୁରା ମରିଗଲାଣି, ଜଙ୍ଗଲ ପୁରା ହେଇକି।
ହଁ, ଏଇ ବର୍ଷା
ଆଉ ଅଳ୍ପ ଅଛି, ଆଉ ଅଳ୍ପ ବାଟରେ ପୁରା ଉପର ଆମେ ପଳେଇଥାନ୍ତୁ ଉପରକୁ।
ଆଉ ଅଳ୍ପ ବାଟ ଥିଲା ଉପରକୁ ଯିବା ପାଇଁ, ବଟ୍ ଯାଇ ହଉନି ଯେହେତୁ ସନ୍ଧ୍ୟା ବି ହେଇଗଲାଣି, ଆଉ ଡର ବି ଲାଗୁଛି ଯେହେତୁ ହାତୀ ଫାତି କହୁଛି ବାହାରିବ ବୋଲି।
କିନ୍ତୁ ଯେହେତୁ ସନସେଟ୍
ତ ସେଥିପାଇଁ ଦେଖନ୍ତୁ ସନସେଟ୍ର ଭ୍ୟୁଟା ଟିକେ ଦେଖେଇଦେ।
ହଁ ହଁ
ମସ୍ତ ଲାଗୁଛି ସାଙ୍ଗ ଏଇ ସନସେଟ୍ଟା।
ଏତେ ସୁନ୍ଦର ଭ୍ୟୁ କୋଉଠି ଆଉ ମିଳିବ କହିଲ?
ଆଉ ବହୁତ ଭଲ ଲାଗିଲା ଏଇ ଜାଗାକୁ ଆସିକି। ଆଉ ଆମେ ବି ତଥାପି ଏବେ ବହୁତ ଉପରେ ଅଛୁ, ଏବେ ଲାଗୁଛି କି ବହୁତ ଉପରେ। ଆଉ ଏଇଟା ଥିଲା ଆମର ଆଜି ଗୋଟେ ପାହାଡ଼ ବୁଲା, ଆଉ ବହୁତ ଭଲ ବି ଲାଗିଲା।
ପାହାଡ଼ ବୁଲା, ବାଇଡଙ୍କ ଦେଖା।
ବାଇଡଙ୍କ ଦେଖା, କାଇଁଚ ବି ଫାଇନାଲି ଦେଖିଲୁ ଆମେ।
କାଇଁଚ ତ ପାକେଟରେ ପୁରେଇ ଦେଇଛି, ଦେଖିଦିଅ, ବାହାର କରିଦିଅ।
ସତରେ ନା କଣ? କୋଉଠି ପୁରେଇଛୁ?
ଉପର ପାକେଟରେ।
କାଇଁଚ ପୁରେଇ ଦେଇଛୁ? ହଁ, ଦେଖ, କାଇଁଚ ଗୁରା ଅଛି ପକେଟରେ, ଥାଉ। ଆଉ ବହୁତ ଭଲ ଲାଗିଲା ଜାଗାଟା, ଭିଉଟା। ସେଇଟା କୋଉ ପାହାଡ଼?
ଖାଲି ପାହାଡ଼।
ସେଇଟା?
ସେଇଟା ଆମର ନିମିରା ପାହାଡ଼ କହନ୍ତି।
ହଁ, ସେଇଟା ସେଇ ଜାଗାଟା।
ହଁ, ସେଇଟା ହଉଛି ନିମିରା ପାହାଡ଼।
ନିମିରା ପାହାଡ଼।
ହଁ, ନିମିରା ପାହାଡ଼। ସେଇଠି ଗୋଟେ ଠାକୁରାଣୀ ରହନ୍ତି, ଆମର ପୂଜା କରନ୍ତି। ଆମର ଯୋଉମାନେ ରୁରାଲ ଆମ ଏରିଆରେ ଯୋଉ ଶବର ସାହି ଲୋକମାନେ ପୂଜା କରନ୍ତି ଠାକୁରାଣୀ। ଠାକୁରାଣୀଙ୍କ ନାଁ କଳାପାହାଡ଼ ଠାକୁରାଣୀ ଅଛନ୍ତି, ଆଉ ଗୋଟା କୋଉ ଠାକୁରାଣୀ ଠିକ ସେ ମନେ ପଡୁନି, ବାକି ସେମାନେ ପୂଜା କରନ୍ତି। ପୁରା ଜଙ୍ଗଲ ଭିତରେ ଚାଲି ଚାଲି ଯାଆନ୍ତି।
ହଁ, ୟା ଭିତରେ ଲୋକ କିଏ ଅଛନ୍ତି? ମାନେ ଲୋକ ଥିବେ ନା ଲୋକ
ଏବେ ନଥିବେ। ଏବେ ଯୋଉମାନେ ଛେଳି ଚରେଇବାକୁ ଆସନ୍ତି, ଛେଳି ଚରେଇବାକୁ ଯୋଉମାନେ ଆସନ୍ତି ସେଇମାନେ ପାଖାପାଖି ପଳେଇବେଣି, କିନ୍ତୁ ମୋଷ୍ଟ ଅଫ୍ ଟାଇମ୍ ଏଇପଟେ ଆସନ୍ତି ଛେଳି ଚରେଇବାକୁ, ମଇଁଷି ଚରେଇବାକୁ। ହନୁମାନ ମନ୍ଦିର ସେଇ ପାହାଡ଼ରେ ଆମେ ଦେଖିବା।
ସେଠି ତ ପୂଜା ହଉଥିବ, ଲୋକ ଉପରକୁ ବି ଯାଉଥିବେ।
ହଁ, ତଳେ ହନୁମାନ ମନ୍ଦିର ଅଛି, ଉପରେ ବି ମନ୍ଦିର ଅଛି, ସେଠି ପୂଜାପୂଜି ବି ହଉଛି।
ହଉ ଚାଲ ଏବେ ଟିକେ ଆଉ ପଳେଇବା।
ଏବେ ଯିବା, ଯିବା। ଯାହା ଯେତିକି ଆମକୁ
ହାତୀ ଫାତି କୋଉଠି ବାହାରିବ।
ନାଇଁ, ଆମକୁ ଯାହା ଯେତିକି ହେଲା ଆମେ ଦେଖେଇଲେ, ତଥାପି ଆଗକୁ ବି ଦେଖେଇ। ଏପଟେ ଆସ ସାଙ୍ଗ, ସିଆଡ଼େ ଯାନି, ଏପଟେ ଆସେ, ଆମକୁ ଇଜି ହବ ଏପଟେ ରାସ୍ତାଟା।
ଏଇପଟ ରାସ୍ତାରେ ଫାଇନାଲି ଆମେ ଏଇ ବଣ ଭିତରେ ଫାର୍ଷ୍ଟ ଟାଇମ୍ ପାଇଁ ଏମିତି ଯାଉଛେ। ଏମିତିକି ଆଗରୁ ତ ଯାଇଥିଲୁ ଯେତେବେଳେ, ମତେ ଲାଗୁଛି ସେତେବେଳେ ମାନେ କଣ ରାସ୍ତା ବହୁତ ଭଲ ଥିଲା।
ହୁଁ, ଭଲ ଥିଲା। ଏବେ ସବୁ ମରିଗଲାଣି। କ'ଣ ଏ ଯୋଉ ଆରେ କ'ଣ ହେଲା? କିଛି ହେଇନି ତ? ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ପିଲା ଆପଣଙ୍କ ପାଇଁ ବ୍ଲଗ୍ କରି କରି ଫାଇନାଲି ପଡ଼ିଯାଇଛି।
କେତେ ବଡ଼ ଜୋରେ ମାଡ଼ ବି ହେଇଯାଇଛି ବୋଧେ। ମାଡ଼ ହେଇଛି ନା କିଛି ହେଇନି? କିଛି ହେଇନି ତ?
କିଛି।
ଦେଖନ୍ତୁ କେତେ କଷ୍ଟ କରୁଛି ଏ ପିଲାଟି। ଆପଣ ପାଇଁ ପଡ଼ି ବି ଯାଉଛି। ତଥାପି ସେ ବ୍ଲଗ ବନେଇ ଚାଲିଛି। ଏପଟେ ଡାହାଣ ପଟେ ଆସିବା।
ଚାଲନ୍ତୁ।
ଏବେ ଚାଲ।
ମଜା ଲାଗିବ।
କଣ୍ଟା ଅଛି, ବାଗେଇ ଧୀରେ ଧୀରେ।
ମାନେ ସୁଟା ପିନ୍ଧା ହେଇଛି ନା, ତ ସେଥିପାଇଁ ଗୋଡ଼ଟା ଖସି ଯାଉଛି।
ଧୀରେ ଧୀରେ ଯିବୁ। ସୁ ପିନ୍ଧା ହେଇଛି, ଖସିବନି ହେଲା, ନ ଖସିବା ପାଇଁ। ଆଉ ସୁ ପିନ୍ଧିକି କ'ଣ ଖସନ୍ତି?
ନାଇଁ, ସୁର ଅଧିକ ଖସି ଯାଉଛି, ମାନେ ସ୍ଲିପର ଟାଇପ୍ର ତଳଟା ରହିଯାଉଛି, ଖସି ଯାଉଛି। ତ ଫାଇନାଲି ଆମେ ଏବେ ଏଇପଟେ
ଧୀରେ ଧୀରେ ଓହ୍ଲେଇବୁ, ନହେଲେ ଏମିତି ଗଳିବ।
ମୁଁ ପଡ଼ିଗଲି ଫାଇନାଲି।
କର କର, ଆସ।
ଡର ହିଁ ଲାଗୁଛି।
ଡର ତ ଲାଗିବ।
ଗୋଡ଼ ଚିପି ଚିପି ପାଦ ପକା।
ର ର ର, ଟିକେ ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ। କଣ୍ଟା ଅଛି, କଣ୍ଟା ଅଛି, ଧୀରେ। କଣ୍ଟା ସେଠି କିଛି ନାହିଁ, ଚଳିବ।
ଛାଡ଼ିଦେ। ଧୀରେ ଧୀରେ, ଗୋଡ଼ ଖସୁଛି। ତ ଫ୍ରେଣ୍ଡସ୍ ମାନେ ଦେଖ, ଆମେ ଆଜି ଧୀରେ ଧୀରେ, ଆହୁରି ଧୀରେ ଯା।
ଧରିନେ।
କଣ୍ଟା ଜଙ୍ଗଲ, ମାନେ ବହୁତ କଣ୍ଟା ହେଇଗଲାଣି ନା। କଣ୍ଟା ଜଙ୍ଗଲଟା ମାନେ
ମୟୂର।
ମୟୂର ପର, ତାମାନେ ଏଠି ମାନେ କ'ଣ ମୟୂର ବି ଅଛନ୍ତି ଯାହା ଜଣା ପଡ଼ିଲା ନା କ'ଣ?
ମୟୂର ପର ଦେଖନ୍ତୁ, ମୟୂର ପର।
ମୟୂର ପର। ଆଉ ଆପଣଙ୍କୁ ମୁଁ ବ୍ୟାକ୍ ଭ୍ୟୁଟା ଆଉ ଥରେ ଦେଖାଉଛି।
ସାଙ୍ଗ।
ହଁ।
ବିଲିଭ କର, ଏମିତିଆ ଜଙ୍ଗଲ ନଥିଲା।
ଏମିତିଆ ଜଙ୍ଗଲ ନଥିଲା।
ମୁଁ ଆମ ଗାଁ ହେଇକିରି ମୁଁ ବହୁତ ବର୍ଷ ପରେ ଏ ଜାଗାକୁ ମୁଁ ଆସୁଛି। ପାଖାପାଖି 10 ବର୍ଷ ପାଖାପାଖି ପରେ ଆସୁଛି। କିନ୍ତୁ ଏମିତି ଜଙ୍ଗଲ ନଥିଲା ଏଠି। ପୁରା ଫାଙ୍କା ଥିଲା। ଏଇ ଯୋଉ ବନୀକରଣ ହେଇଗଲା, ବନୀକରଣ ହେଇଗଲା, ପୁରା ଜଙ୍ଗଲ ପୁରା ଭର୍ତ୍ତି ହେଲା। ସିଆଡ଼େ ପୁରା ଡିପେଷ୍ଟ ଜଙ୍ଗଲ ଯିବ ମାନେ ଡର ଲାଗିବ ସିଆଡ଼ୁ।
ମାନେ ଏପଟ ଜଙ୍ଗଲଟା କହୁଛି ଡର ଲାଗିବ।
ହେଇଥାନ୍ତା ସବୁ ହାତୀ ଯିବା ଆସିବା ନା।
ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ତ ଏପଟେ ବି ବାଟ ଅଛି ଯିବା ପାଇଁ, ବଟ୍ ଆମେ ଏପଟେ ଯାଇନଥିଲୁ ଏଥିପାଇଁ କି
ଯିବା ପାଇଁ ବାଟ ନାହିଁ। ବାଟ ଅଛି ଭିତରକୁ, ଜଙ୍ଗଲ ଭିତରକୁ ଯିବା ପାଇଁ। ବାହାରକୁ ନାହିଁ।
ବାକି ଡର ଲାଗିବ ଯାହାକି ମାନେ ହାତୀ।
ବହୁତ ଡର ଲାଗିବ ଏବେ।
ହଁ, ମୁଁ ତ ସେଇଆ କହୁଛି।
କାହିଁକିନା ହାତୀ କୋଉଠି ବାହାରିବେ ଠିକ ନାହିଁ।
ହାତୀ କୋଉଠି ଏ ଜାଗାରେ ବି ବାହାରିବେ ଆମେ ବି ଜାଣିନୁ, ଠିକ ନାହିଁ।
କୋଉ ଜାଗାରେ ବି ହାତୀ
ତ ଏଇଟା ମାନେ ସେ ଜଣା ପଡୁଛି ବି ଜାଗାଟା ଏମିତିଆ, କାରଣ ହାତୀର ଗୋବର ଫୋବର ବି ଆମେ ଦେଖିବା ପାଇଁ ପାଉଛୁ ଯେହେତୁ ଏଠୁ, ତ ଡର ହିଁ ଲାଗିବ ଅବଭିୟସଲି। ଆଉ ଫାଇନାଲି ଆମେ ଏବେ ରାସ୍ତା ଖୋଜୁଛୁ ଯିବା ପାଇଁ ଆମ ଗାଡ଼ି ପାଖକୁ। ଆଉ ଇଭିନିଂ ୱାକ୍ ଗୋଟେ ହେଇଗଲା, ବହୁତ ହିଁ ଭଲ ଥିଲା। ମାନେ ଭ୍ୟୁ, ଆମେ ସନସେଟ୍ର ଭ୍ୟୁଟା ମୋତେ ହିଁ ବହୁତ ଭଲ ଲାଗିଲା ସବୁଠାରୁ। ଆଉ ତାପରେ ବାଇଡଙ୍କ ଦେଖାହେଲା, ସେଇଟା ବି ମୋତେ ବହୁତ ଭଲ ଲାଗିଲା। ମୁଁ ଶୁଣିଥିଲି ସେତେବେଳେ ବାଇଡଙ୍କ ବାଇଡଙ୍କ, ବଟ୍ କେବେ ଦେଖିନଥିଲି। ଆଉ ଫାଇନାଲି ଦେଖନ୍ତୁ, ଆମେ ଆସିକିନା ଗାଡ଼ି ପାଖରେ ପହଞ୍ଚିଗଲୁ, ଆମ ଜାଗା ପାଖରେ ଯେଉଁଠି ଆମେ ଯାଇଥିଲୁ। ଏପଟେ ହିଁ ଆମେ ଉଠିଥିଲୁ, ବଟ୍ ଫେରିଲା ବେଳକୁ ଏପଟରେ ଫେରିଲୁ। ହ୍ୟାଲୋ ଫ୍ରେଣ୍ଡସ୍, ଯେହେତୁ ଆମେ ପାହାଡ଼ ବୁଲା ସରିଗଲା, ତ ପୁରା ପାହାଡ଼ର ଟପ୍କୁ ଯାଇ ହେଲାନି, ଯେହେତୁ ଆପଣମାନେ ଦେଖୁଥିବେ କି ମାନେ ବହୁତ ଜଙ୍ଗଲ ଯେହେତୁ ପୁରା ସେ ଯେତେବେଳେ ମୋ ସାଙ୍ଗ ଯେତେବେଳେ ମୁନା ଯେତେବେଳେ ବହୁତ ପୂର୍ବ, ତୁ ତଥାପି ମୁନା କେତେ ଦିନ ତଳେ ଆସିଥିଲୁ ଏଠି?
10 ବର୍ଷ ହେଇଯିବ।
10 ବର୍ଷ ତଳେ, ହଁ, 10 ବର୍ଷ ତଳେ ଯେହେତୁ ସେ ଆସିଥିଲା।
କରରେ ଜଙ୍ଗଲ।
ହଁ, ତାଙ୍କ ଗାଁ।
ସିଆଡ଼େ ତ କଟକରେ ଆମେ ରହିଲେ ସାଙ୍ଗ ହେଇ।
ହଁ, ତ ଯେହେତୁ ସେ 10 ବର୍ଷ ତଳେ ଥରେ ଏଠିକି ଆସିଥିଲା, ତ ସେତେବେଳେ ତ ତା କହିବା ହିସାବରେ ସେତେବେଳେ କିଛି ବି ଜଙ୍ଗଲ ଏତେ ନଥିଲା, ଯାହାକି ଆରାମସେ ଉପରକୁ ବି ଯାଇ ହେଉଥିଲା। ବଟ୍ ଏବେ ଜାଣିଥିବେ, ଏଇ ଯେଉଁ ମାନେ ଏଇ ଯେଉଁ ବୃକ୍ଷରୋପଣ କରାହେଇଗଲା ଏଇ ଜଙ୍ଗଲରେ ସବୁ ଗଭର୍ଣ୍ଣମେଣ୍ଟର ରୁଲ୍ ଆଣ୍ଡ ରେଗୁଲେସନ୍ ହିସାବରେ, ତ ସେଥିପାଇଁ ଏବେ ବହୁତ ଜଙ୍ଗଲ ହେଇଯାଇଛି, ଯାହାଫଳରେ କି ଉପରକୁ ଉଠିବା ପାଇଁ ବହୁତ କଷ୍ଟ ଆମକୁ ଲାଗିଲା, ଯାହାଫଳରେ କି କଣ୍ଟା ବି ବହୁତ ଥିଲା, ତ ଉଠି ହେଲାନି। ତ ସେଥିପାଇଁ ଆମେ ଅଧା ପର୍ଯ୍ୟନ୍ତ ଗଲୁ, ପୁଣି ଅଧାରୁ ଫେରି ଆସିଲୁ। ତ ଆସି ଫାଇନାଲି ଆମେ ପହଞ୍ଚି ଯାଇଛୁ, ଏବେ ଆମେ ଯାଉଛୁ ତାଙ୍କ ଘରକୁ। ତ ଏତିକିରେ ଏ ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି, ଆଉ ପୁଣି ଆଉଥରେ ଆପଣମାନଙ୍କ ସହିତ ଦେଖାହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ, ନମସ୍କାର ଆପଣମାନଙ୍କୁ। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଆମେ ଜଷ୍ଟ ଫେରିଲା ବେଳକୁ, ମାନେ ମୁନାଙ୍କ ଘରକୁ ଫେରିଲା ବେଳକୁ ତ ତିନିଟା ବତକ ଦେଖାହେଲେ, ଯାହାକି ପୁରା କ୍ୟୁଟ୍, ବହୁତ ଭଲ ଲାଗିଲେ। ସେଥିପାଇଁ ମୁଁ ଏଠି ଗାଡ଼ି ତାକୁ କହିଲି ରଖିବା ପାଇଁ, ଆଉ ତାଙ୍କର ଗୋଟେ ନେଇଗଲି, ଗୋଟେ ପିକ୍ ନେଇଗଲି।
ଗୋଟେ ଭିଡ଼ିଓ ତାଙ୍କର ନେଇଗଲି, ତ ଭଲ ଲାଗିଲା ବହୁତ। ତ ଆମେ ଫାଇନାଲି ଏବେ ତାଙ୍କ ଘରକୁ ଯାଉଛେ। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଦୁଇଟା କୁକୁର କେମିତି, ଆଉ ଗୋଟେ ପଳେଇ ଆସିଲା। ସିଏ ଏବେ ତିନି ଜଣ ଏକଜୁଟ ହେଇଗଲେ, ଦେଖିଲେ କିଏ ଆସି ଠିଆ ହେଇଗଲେଣି ଏଠି। ତିନି ଜଣ ଗୋଟେ। ବିଶ୍ୱାସ କର ସାଙ୍ଗ, ମାନେ ଏମିତି ଲାଗୁଛି ଅଲଗା ପ୍ରକାର ପୁରା।
ପାହାଡ଼ରୁ ଖସିଲେ ଆସିଲେ ବିଲ ଆଡ଼େ।
ହଁ, ବର୍ତ୍ତମାନ ଫ୍ରେଣ୍ଡସ୍ ମାନେ ଆମେ ପାହାଡ଼ରୁ ଆସିକି ଏଇ ବିଲ ପାଖାପାଖି ଏବେ ଯାଉଛୁ। ମାନେ ବହୁତ ଭଲ ହିଁ ଲାଗୁଛି, ମାନେ ନେଚରଟା ସତ କଥା, ମାନେ ଏତେ ଏତେ ସୁନ୍ଦର, ମାନେ କେମିତି ଆକୁ ଆମେ ଏକ୍ସପ୍ରେସ୍ କରିବା ଜାଣିପାରୁନୁ। ଧାନ ତମର ଏପଟେ କଟା ହେଇଗଲାଣି ନା?
କଟା ହେଲାଣି।
ଏବେ ଷଣ୍ଢ ଖାଇ ଯାଉଛି। ର ର ର, ତାକୁ ଟିକେ ବାଡ଼େଇ ଦେବା।
ନାଇଁ ନାଇଁ, ବାଡ଼ିଆ କଣ, ସେ ଘାସ ଖାଉଛି ତୋର କଣ?
ଘାସ ଖାଉଛି ତ, ମୁଁ ହେଲେ ଧାନ ଖାଉଛି ହେଲା।
ତାପରେ ତାର ଇଚ୍ଛା ହେଲେ ଧାନ ଖାଇବ।
ହଁ, ସେଇଟା ଓସିଏଲ୍ ନା?
ନାଇଁ, ସେଟା ଆରଏସପି।
RSP, ହଁ। ୱାଓ, ପାହାଡ଼ିଆ ଏରିଆଟା ମସ୍ତ ଲାଗିବ ଆଉ ଥଣ୍ଡା ବି ଏଠି ବହୁତ ଜଲ୍ଦି ପଡ଼ୁଛି ଯେହେତୁ।
ପାହାଡ଼ ଆମେ ଯୋଉଠି
ହଁ, ଆମେ ଯୋଉଠି ଯାଇଥିଲେ, ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଆମେ ଯୋଉଠି ଯାଇଥିଲେ ଏବେ ସେ ଭିଉଟା ହେଉଛି ଏଇଗୁଡ଼ା। ଦେଖନ୍ତୁ, ସେଇଠି ହିଁ ଆମେ ଥିଲୁ, ମାନେ ଅଧା ପର୍ଯ୍ୟନ୍ତ ଚଢ଼ିଲୁ ଆଉ ଚଢ଼ି ହେଲାନି। ତ ସେଇ ପାହାଡ଼କୁ ଆମେ ଯାଇଥିଲୁ। ଆମେ ଫାଇନାଲି ଏବେ ଫେରୁଛୁ ଆଉ ବହୁତ ହିଁ ବଢ଼ିଆ ଲାଗୁଛି। ଏ ପାଗଟା ବି ବହୁତ ଭଲ ଅଛି ଆଉ ଏ ପାଗ ସାଙ୍ଗକୁ ମାନେ ନେଚରଟାକୁ ବି ମାନେ ଆମେ ଏନ୍ଜୟ କରୁଛୁ, ମସ୍ତ ଲାଗୁଛି।
ଏ ମଉସା, ମଉସା, କୁଆଡ଼େ ଯାଇଥିଲ?
ମଉସା, ସେ ତୁ ଜାଣିଛୁ ଜାଣିନୁ?
ହଁ, ଆଉ ଆମ ଗାଁକୁ ଆସନ୍ତି ସବୁବେଳେ।
ମୁଁ ସେ କହିଲି ଜାଣିନୁ କେମିତି କ'ଣ।